ନମସ୍କାର। କ'ଣ ଦେବି ପୁରସ୍କାର? ପୁରା ଡାଲେମା। ଓ ମାଇ ଗଡ୍, ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି because ଆମେ ଆଜି ମିଟ୍ କରିବାକୁ ଯାଉଛୁ ଓଡ଼ିଶାର ଜଣେ ଆଗଧାଡ଼ିର ୟୁଟ୍ୟୁବର, ଆପଣମାନେ ବି ଜାଣିଥିବେ, ଆଉ ମୋର ବି ପ୍ରିୟ, ଆପଣମାନଙ୍କର ପ୍ରିୟ ମିଷ୍ଟର ରାଉତ। ତ ଡେରି କାହିଁକି, ଚାଲନ୍ତୁ, ରେଡ଼ି ହେଇଗଲାଣି, ଫଟାଫଟ ଯିବା। Okay, let's go, let's go, let's go, let's go. ଚାଲନ୍ତୁ ଯିବା। Are you ready for that? Okay, let's go. Finally ଏବେ ଆମେ ଅନ୍ the we ପାଖାପାଖି ହେଇଗଲାଣୁ, ଦେଖିବା। ତ ଏବେ ଫାଇନାଲି ଆମେ ମିଟ୍ କରିସାରିଛୁ ମିଷ୍ଟର ରାଉତ। ମାଇ ଗଡ୍, ଭାଇ ନାଁ ଯେମିତି କାମ ସେମିତି, ଯାହା କୁହନ୍ତୁ ପୁରା ଅଲଗା ପ୍ରକାର, ମାନେ ଚାର୍ମିଂ। ମୁଁ ଆକ୍ଚୁଆଲି ସିରିୟସଲି ଜାଣିନଥିଲି ମିଷ୍ଟର ରାଉତଙ୍କୁ ଭେଟିଲା ପରେ ଏମିତି ସବୁ ମାନେ ଲାଗିବ ମୋତେ। ଭିଡ଼ିଓରେ ମୁଁ ଯେମିତି ଦେଖେ, ଆକ୍ଚୁଆଲି ସିରିୟସଲି ମାନେ ଭାଇ ଟିକେ ଅଲଗା।
ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଭିଡ଼ିଓରେ ଦେଖିଲେ ସମସ୍ତଙ୍କ ଆଟିଚ୍ୟୁଡ଼ ଅଛି, କିନ୍ତୁ ରିଏଲରେ ଦେଖିଲେ
ଭାଇ ଜମା ମାନେ zero minus zero point. Seriously ମୁଁ ଯେତେବେଳେ ମିଟ୍ କଲି, ମୁଁ ଭାବିଲି ବୋଧେ ମୋତେ ମାନେ ଟିକେ ଅକୱାର୍ଡ଼ ଲାଗିବ। ଭାଇ, ଟିକେ ବି ହେଲେ ମୋତେ ଫିଲ୍ ହେଲାନି ଯେ ମୋତେ ଅକୱାର୍ଡ଼ ଟିକେ ବି ଫିଲ୍ ହେଲାନି।
ଓଲଟା ମତେ ଲାଗୁଥିଲା ନା କଣ?
ନା, ସେମିତି ନାହିଁ, ସବୁ ଠିକ୍ ଠାକ୍ ଥିଲା, ଯେମିତି ହେବା କଥା ଆକ୍ଚୁଆଲି ସେମିତି। ଭାଇ ମାନେ କ'ଣ କହିବି ଆଉ, ମୁଁ ତ କହିଥିଲି ଆପଣମାନଙ୍କୁ ଡାଲାମା ବିଷୟରେ। ତ ଫାଇନାଲି ଭାଇ କହିଲେ ଯେ ନାଇଁ, ତମେ ଡାଲାମା ଗ୍ରୁପରେ ଏଣ୍ଟ୍ରି କରିପାରିବ।
ନିହାତି ଭାବେ।
ବହୁତ ବହୁତ ଧନ୍ୟବାଦ ଭାଇ, ମୋତେ ତା ଭିତରେ ଏଣ୍ଟ୍ରି କରୁଛ, ନହେଲେ ଭାଇ ମୋତେ ମାରିଦେଇଥାନ୍ତେ, କହିଲେ ଭାଇ ତମେ କପି କରୁଛ। ଭାଇ, ଆକ୍ଚୁଆଲି ଡାଲାମା କାହାର? ପୁରୀର। ମୁଁ ପୁରୀ ଛୁଆ। ଡାଲାମାଟା କାହାର ସତରେ କହିଲେ?
ପୁରୀର ଡାଲମା।
ଅବଭିୟସଲି ମୁଁ ତ ଜାଣିନଥିଲି। ମୁଁ ଭାଇ ମୁଁ ଲାଗିଲା ମୋତେ ଲାଗିଲା ମୁଁ କପି କରୁଛି। ସତ ଅଧିକା ଦେଖିଲା ବେଳେ ମୋତେ ଲାଗିଲା ହଁ ଭାଇ, ସତ କଥା କପି କରୁଛି। କେମିତି ଯାଇକି ତାଙ୍କ ସହିତ ମିଟ୍ କରିବି, କ'ଣ କରିବି, ମୁଣ୍ଡ ଚକ୍କର ଖାଇଲା। ଯାଉ ଫାଇନାଲି 2-3 ଦିନ ଭିତରେ ମିଟ୍ କରିଦେଲି।
ଯାଉ, ବହୁତ ବଢ଼ିଆ କଥା, ଭାଇ ମିଟ୍ କଲେ, ସବୁ କଥା କହିଲେ, ସେୟାର କଲେ ଯେ ଆକ୍ଚୁଆଲି ଜିନିଷଟା କ'ଣ ହେଇଛି, ତା ବିଷୟରେ ବି ମୁଁ ଶୁଣିଲି। ଆଉ ଭାଇଙ୍କ ଚ୍ୟାନେଲକୁ ଖାସ କରିକି ବହୁତ ସାରା ସପୋର୍ଟ କରନ୍ତୁ, ଯେହେତୁ ନୂଆ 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 ଷ୍ଟାର୍ଟ କରୁଛନ୍ତି ତ ଭଲସେ କରିବା ଦରକାର, ପୁରା ବ୍ୟାଣ୍ଡ ବାଜିବା ଦରକାର ସେଇ ଟାଇପ୍ର।
ଜାଣିଛି ଭାଇ, ଆପଣମାନଙ୍କ ସହିତ ରହିଲେ, ଆପଣଙ୍କ ଟିମ୍ରେ ରହିଲେ ଅବଭିୟସଲି ମୋର ହବ।
ନିହାତି ଭାବେ ହବ। ସେମିତି କିଛି ନାହିଁ କି ଟିମ୍ କି କାହା ସପୋର୍ଟରେ କି ଏମିତି କଲେ ହବନି। ସେଲ୍ଫ ରେଟେଡ୍ ହବା ପାଇଁ ପଡ଼ିବ। ଯେମିତିକି ମୁଁ ଯେତେବେଳେ ମୋ ଇନଷ୍ଟାଗ୍ରାମ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ସେତେବେଳେ କୋଲାବରେସନ୍ ନଥିଲା କି କୋଉ ଷ୍ଟୋରି ଭ୍ୟୁରେ ହେଉନଥିଲା, ତ ନିଜେ ଷ୍ଟ୍ରଗଲ୍ କରିକି ଆସିବା ପାଇଁ ପଡ଼ିଲା। ୟୁଟ୍ୟୁବ ବେଳେ ମୋର ବି କେହି ଗ୍ରୁପ୍ ନଥିଲେ ସେତେବେଳେ, ମୁଁ ଏକୁଟିଆ କଲୁ। ଗ୍ରୁପ୍ ତ ଏବେ ଏବେ ହେଇଛି, କିନ୍ତୁ ଆଗରୁ ମୁଁ ଷ୍ଟାର୍ଟ କରିଥିଲି, ଏକୁଟିଆ ହିଁ କରିଥିଲି। ନିଜ ଉପରେ ବିଲିଭ୍ କର, ତମେ ସବୁ କିଛି କରିପାରିବ, ଏନିଥିଙ୍ଗ କରିପାରିବ ଆଉ ଏଭ୍ରିଥିଙ୍ଗ ପସିବଲ୍ ତମ ପାଇଁ ହେଇପାରିବ।
ଲାଗୁଛି ଭାଇଙ୍କର ବୋଧେ ଥଣ୍ଡା ହେଇଯାଇଛି ଟିକେ ଲାଗୁଛି।
ବହୁତ ଜୋରରେ ଥଣ୍ଡା ହେଇଯାଇଛି ଯେହେତୁ
ମୁଁ ଜାଣିଛି ଭାଇ। ଅବଭିୟସଲି ସୁଟିଂ ଫୁଟିଂ ତମର ରହୁଛି, ଏବେ ଜାଣିଥିବେ ଗୋଟେ ନୂଆ ଗୀତ ଆସୁ। ଓ ମାଇ ଗଡ୍!
ଅଦିନ ମେଘ ଏତେ ସାରା ଭାଇରାଲ ହେଲା, ସେଥିପାଇଁ ତା ଫେଭରଟା ମାଡ଼ ହେଇକି ଥଣ୍ଡା ଏପର୍ଯ୍ୟନ୍ତ ଛାଡ଼ିନି।
ମୁଁ ସେଇଟା ହିଁ କହିଥାନ୍ତି ଆକ୍ଚୁଆଲି। ଯାହା ହଉ, ବଢ଼ିଆ। ଆଗକୁ ଭାଇଙ୍କର ବି ଅଲଗା ପ୍ରୋଜେକ୍ଟ ଆସୁଛି, ଆପଣମାନେ ଦେଖିବେ।
ଆକାଶ ଛତା ଆସିକି ଗଳିଲା ମୋ ଗୋଡ଼ ତଳେ, ମୁଁ ଟେନସନ୍ ହେଇଗଲି।
ମୁଁ ଭାବିଲି କ'ଣ ପଡ଼ିଗଲା ତଳେ ଆସିକି। ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
ଭାଇଙ୍କ ଚ୍ୟାନେଲକୁ ଆଉ ଥରେ କହୁଛି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣେଇବେ ଏଇ ଯେ ଏତିକି ଟାଇମ୍ଟା କେମିତି ଲାଗିଲା ଆଉ ଭାଇଙ୍କ ଭିଡ଼ିଓ ଭଲ ଲାଗେ କି ନାହିଁ ଭାଇଙ୍କୁ ଜଣାଅ, ଖରାପ ଲାଗିଲେ ବି ଜଣାଅ, ଭାଇ ରେକ୍ଟିଫାଇ କରିବେ।
ବେସ୍।
ଜୟ ଜଗନ୍ନାଥ।
Thank you ଭାଇ, thank you.